ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଫିଟ୍ ଓଡ଼ିଆକୁ। ତ ଆଜି ଆମ ପାଖରେ ଅଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯେ କି 8 ମାସ ଭିତରେ ନିଜ ଫ୍ୟାମିଲିକୁ ବି ମେଣ୍ଟେନ୍ କରନ୍ତି, ନିଜ ଜବ୍ ବି କରନ୍ତି, ସବୁ କାମ କରିବା ସତ୍ତ୍ୱେ ବି ନିଜ ଫିଗରକୁ ସେ ମଧ୍ୟ ମେଣ୍ଟେନ୍ କରିଛନ୍ତି। 80 କେଜିରୁ ସେ 63 କେଜିରେ ଆସି ପହଞ୍ଚିଛନ୍ତି, ପୁଣି ନ୍ୟାଚୁରାଲି। ସାର୍ଙ୍କ ନାଁ ହେଲା ସ୍ୱପ୍ନ ସାର୍। ତ ସାର୍, ଆପଣ କିଛି ନିଜ ବିଷୟରେ କହିବେ?
ମୋ ନାଁ ସ୍ୱପ୍ନ କୁମାର ସ୍ୱାଇଁ। ମୁଁ ବେସିକାଲି ଇଞ୍ଜିନିୟର ଆଉ ସେଲ୍ଫ ଏମ୍ପ୍ଲଏଡ଼ ଇଞ୍ଜିନିୟର। ମୋ ନିଜର କମ୍ପାନୀ ମୁଁ ନିଜେ କରେ। ଆଉ ଟାଇମ୍ ବି ସେତେ ବାହାର କରିବା ଏତେ କଷ୍ଟ ନୁହଁ ମୋ ପାଇଁ, ଚେଷ୍ଟା କଲେ ସବୁ ହେବ। ତେଣୁକରି ମୁଁ ଭାବିଲି ଆଟଲିଷ୍ଟ ସକାଳୁ ଘଣ୍ଟାଏ 2 ଘଣ୍ଟା ଯଦି ମୁଁ ସମୟ ଦେଇପାରିବି, ତାହେଲେ ମଣିଷ ଫିଟ୍ ବି ହେଇପାରିବ, ୟଙ୍ଗ ବି ହେଇପାରିବ।
ସାର୍, ଆପଣ ଗୋଟେ କଥା କହିବେ କି ଆପଣ ଆଫ୍ଟର 40 ପରେ ଆପଣ ଯେତେବେଳେ ୱାର୍କଆଉଟ୍ ଷ୍ଟାର୍ଟ କଲେ, ଆପଣ କେମିତି 8 ମାସ ଭିତରେ ପୁଣି ଆପଣ ନ୍ୟାଚୁରାଲି ଏତେ ୱାର୍କ ଲୋଡ଼୍ ଥାଇକି ବି, ଆପଣ ପ୍ରେସରରେ ଥାଇକି ବି, କାମ ନିଜର ମେଣ୍ଟେନ୍ କରି, ଫ୍ୟାମିଲି ମେଣ୍ଟେନ୍ କରି, ସବୁ ମେଣ୍ଟେନ୍ କରିକି ଆପଣ ଏତେ କମ୍ ଦିନରେ, ଯେଉଁଟାକି ଜିମ୍ ବି ଯାଇକି ଲୋକମାନେ ମେଣ୍ଟେନ୍ କରିପାରୁନାହାନ୍ତି, ବହୁତ ଜଣ ମେଣ୍ଟେନ୍ କରିପାରୁନାହାନ୍ତି, ଆପଣ ଏତେ ଏଜ୍ରେ କେମିତି ଆପଣ ନିଜକୁ 7 ମାସ ଭିତରେ ଆପଣ କେମିତି ଏତେ ୱେଟ୍, 17 କେଜି ୱେଟ୍ ଆପଣ ଡାଉନ୍ କରିଛନ୍ତି, ତ ଫ୍ୟାଟ୍ କାଟିଛନ୍ତି, ତ କେମିତି ଆପଣ ସେଇଟା କଲେ? ଆପଣ ଭିଉଅରମାନଙ୍କୁ ସାର୍ ଟିକେ କହିବେ ସାର୍।
ଆକ୍ଚୁଆଲି ମୋର ଏଜ୍ 40 ନୁହଁ, ମୋର୍ ଦେନ୍ 40। ଏଇଟା ମୁଁ ଯେଉଁଟା କଲି, ସେଇଟା ଏବଭ 40 ପାଇଁକି ସେଇଟା ଇନ୍ସପିରେସନ୍ ହେବ। ମାନେ ଏବଭ 40 ଲୋକ ଭାବନ୍ତି ଯେ ସେ ଆଉ ପତଳା ହେବେନି, ଫିଟ୍ ରହିପାରିବେନି, ସାଇକ୍ଲିଂ କରିପାରିବେନି। ସେଇଟାକୁ ପ୍ରୁଫ୍ କରିବାକୁ ମୁଁ ବହି ପଢ଼ିଲି, ବିଭିନ୍ନ ୟୁଟ୍ୟୁବ୍ ଦେଖିଲି। ସେତେବେଳେ ପ୍ୟାଣ୍ଡେମିକ୍ ଥିଲା, ତେଣୁକରି ବାହାରକୁ ପ୍ୟାଣ୍ଡେମିକ୍ ଥିଲା, ବାହାରକୁ ଯିବାର କୌଣସି ଚାନ୍ସ ନାହିଁ।
କଲେ ସେତେବେଳେ ଆଜ୍ଞା ସାର୍।
କାମକୁ ଯିବାକୁ କୌଣସି ଚାନ୍ସ ନାହିଁ। ତେଣୁକରି ଅଲ୍ଟିମେଟଲି ପିଲାବେଳୁ ମୁଁ ଯେତେବେଳେ ୟଙ୍ଗ ଥିଲି, ଏଗୁଡ଼ାରେ ମୋର ଇଣ୍ଟରେଷ୍ଟ ଥିଲା।
ଆଜ୍ଞା ସାର୍।
ଏ ଏକ୍ସରସାଇଜ ଇଏ ଏଗୁଡ଼ା ସବୁ କରୁଥିଲି। କିନ୍ତୁ ଏଇ ଭିତରେ ସବୁ ଛାଡ଼ି ଯାଇଥିଲି। ଏଇଟା ଗୋଟେ ଅପରଚ୍ୟୁନିଟି ପାଇଲି ପ୍ୟାଣ୍ଡେମିକ୍। ମୁଁ କହିଲି I should start. ତାପରେ ଭାବିଲି ଏତେ ଏଜ୍ରେ ମୁଁ କରିପାରିବି କି ନାହିଁ?
ଆଜ୍ଞା ସାର୍।
କାରଣ ମୋର୍ ଦେନ୍ 40-50 ଇୟର୍ସରେ କେହି ଆରମ୍ଭ କରନ୍ତିନି କେବେ, ଏଇଟା ଟିନ୍ ଏଜ୍ରେ କରନ୍ତି। ତ ମୁଁ ସେଇଟାକୁ ଚିନ୍ତା କଲି ଯେ ନାଇଁ, ଷ୍ଟାର୍ଟ କରିବି। ଷ୍ଟାର୍ଟ କଲା ପରେ only option I have that time, cycling. ତ ସାଇକେଲଟା ଏକୁଟିଆ ଚଲେଇ ପାରିବ।
ଇନିସିଆଲି ଫାର୍ଷ୍ଟ ସାଇକ୍ଲିଂ ପୁଣି ନିଜ ଘରେ ରହି?
ସାଇକ୍ଲିଂରେ ଷ୍ଟାର୍ଟ କଲି। ଘରେ ରହି।
ଯେହେତୁ ପାଣ୍ଡେମିକ୍ ଥିଲା ତ ବାହାରକୁ ଯାଇ ହଉନଥିଲା, ତ ଆପଣ ଷ୍ଟାର୍ଟ କଲେ ଆଉ।
ଷ୍ଟାର୍ଟ କଲି। ତ ଷ୍ଟାର୍ଟ କଲା ପରେ ପ୍ରଥମେ 3 କିଲୋମିଟର, 4 କିଲୋମିଟର ମ୍ୟାକ୍ସିମମ୍ ରାଇଡ୍ କରିପାରିଲି। ତାପରେ ଆଉ ଯାଇପାରିଲିନି। ମାନେ ମସଲ ଧରିଦେଲା, ମସଲ କ୍ରାମ୍ପ କଲା।
ବଡି ମେଟାବଲିଜିମ୍ ନେଲାନି, ଆଗକୁ ନେଲାନି।
ତାପରେ ନିଜେ ବି ଆଙ୍ଗଜାଇଟି ଯେ ଏତେ ବାଟ ଯାଇପାରିବି ନା ନାହିଁ। ତ ରହି ହଁ, କରିପାରିଲିନି।
mindset goal କରିପାରିଲେନି।
ତାପରେ ଧୀରେ ଧୀରେ ଏଇଟା କିଛି ପଡ଼ିଲା ପରେ ମୁଁ ଜାଣିଲି it is possible. ଦେନ୍ ଧୀରେ ଧୀରେ 5 କିଲୋମିଟର, 10 କିଲୋମିଟର କରି କରି ୱାନ୍ ଆୱାର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ସାଇକ୍ଲିଂ କରିଦେଲି। କଲା ପରେ ମୋ ଭିତରେ ସେଲ୍ଫ କନଫିଡେନ୍ସ କ୍ରିଏଟ୍ ହେଇଗଲା। ଦେନ୍ ସାଇକ୍ଲିଂ ହେଉଛି ଫାଷ୍ଟ ମୋର ଷ୍ଟାର୍ଟ କଲି। ତା ଭିତରେ ପ୍ୟାଣ୍ଡେମିକ୍ ବି ପଳେଇଲା। ତାପରେ I join some other exercise, like ଖୋଲିଗଲା ଯେତେବେଳେ ଜିମ୍ ବି ଜଏନ୍ କଲି।
Gym join କଲେ ଆପଣ ତାପରେ?
ଆଗରୁ ମୋ ଜିମ୍ କେବେ ଯାଇନଥିଲି।
କେବେ ଯାଇନଥିଲେ, first time ଗଲେ।
ଜିମ୍ କଲି, କାରଣ ମୁଁ ଜାଣିଲି ଏରୋବିକ୍ସ, ଆନାରୋବିକ୍ସ ବୋଥ୍ ଦରକାର ହେଲ୍ଥ ପାଇଁ। ତ ଏରୋବିକ୍ସ ତ ସାଇକ୍ଲିଂ ହେଲା, plus aerobics exercise on the other exercise like Zumba, other things, ସେଇଟା ବି ମିଶେଇଲି। କିନ୍ତୁ ଆନାରୋବିକ୍ସରେ ଆପଣଙ୍କର ୱେଟ୍ ଲିଫ୍ଟିଂ ଆଉ ଡମ୍ବେଲ, ବେଞ୍ଚ ପ୍ରେସ୍, ଏଗୁଡ଼ା ଟିକେ ଟିକେ କରିବାକୁ ପଡ଼ିବ ମସଲ ତିଆରି କରିବ, କାରଣ ଦିଟା ଯାକ ଦରକାର ମଣିଷ ପାଇଁ।
ଯାହା ବି ହଉ। Equally ଦରକାର, ଆଜ୍ଞା ସାର୍।
ଗୋଟେ ପାର୍ଟ କଲେ ଆପଣ ପତଳା ହେଇଯିବେ।
ସାର୍, ମୁଁ ଏତିକି ପଚାରିବି କି ସାର୍, ବହୁତ ଜଣ ତ ଏମିତି ଏକ୍ସରସାଇଜ କରୁଛନ୍ତି, ରେଗୁଲାର ଏକ୍ସରସାଇଜ କରୁଛନ୍ତି, ୱାନ୍ ଇୟର୍ 2 ଇୟର୍ ଲୋକ କରୁଛନ୍ତି, କିନ୍ତୁ 17 କେଜି ଡାଉନ୍ କରିବା 8 ମାସ ଭିତରେ କି 7 ମାସ ଭିତରେ ଇମ୍ପସିବଲ୍। ଆପଣ ଯେଉଁ ଜିନିଷଟା କରିଛନ୍ତି, ସେଇଟା ତ ଇମ୍ପସିବଲ୍ ଜିନିଷଟା। ତ ସାର୍, କହିପାରିବେ କି ଆପଣ ମାନେ କେଉଁ ୱେରେ ଗଲେ କି ଆପଣ କ'ଣ ଡାଏଟ୍ ପ୍ରିଫର କଲେ, କି ଆମ ଭିଉଅର ମାନଙ୍କୁ ଟିକେ କହିବେ ସାର୍, କେମିତି ଆପଣ ଡାଏଟ୍ ମେଣ୍ଟେନ୍ କଲେ? Please କହିବେ।
ସେଇଟା ଆକ୍ଚୁଆଲି ଲାଇଫ ଷ୍ଟାଇଲଟା ଆମ ମଣିଷର ହେଲ୍ଥ ପାଇଁ ଆଉ ଡିପେଣ୍ଡ କରେ। ଫାଷ୍ଟ ଥିଙ୍ଗ ଲାଇଫ ଷ୍ଟାଇଲ। ତ ସେ ଲାଇଫ ଷ୍ଟାଇଲଟାକୁ ମୁଁ ଅଲମୋଷ୍ଟ 90% ଟାଇମ୍ ରେଗୁଲାର ଥାଏ। ମିନ୍ସ 5 ଟୁ 7 ଯାହା ହେଲେ ବି ମୁଁ ଆଇଦର ୟୋଗା କରେ, ନହେଲେ ସାଇକ୍ଲିଂ କରେ, ନହେଲେ ଆପଣଙ୍କର ୱାକିଂ କରେ ବା ରନିଂ କରେ। ଯାହା ବି କଲେ 2 ଘଣ୍ଟା ମୁଁ ସିଓର କରେ। ସେଇଟା ଯଦି ବର୍ଷା ହେଲା କି ଅନ୍ୟ କୌଣସି କାରଣରୁ ବାହାରକୁ ଯାଇପାରିଲିନି, ଘରେ ୟୋଗା କରିପାରିବି। ସେଇଟା ବି ବହୁତ ବଢ଼ିଆ ସିଷ୍ଟମ୍। ଏଇ ଯେଉଁ ସିକ୍ରେଟଟା କହିଲେ, ଆକ୍ଚୁଆଲି ସିକ୍ରେଟଟା ହେଉଛି, ମେନ୍ ହେଉଛି ଯେଉଁଟା କି କହୁଛନ୍ତି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯେଉଁଟା କହୁଛନ୍ତି, ମାନେ ଗୋଟେ ମିଲ୍ ଆପଣ ଛାଡ଼ିଦେବେ।
ମାନେ ସପୋଜ ଜେନେରାଲି ମଣିଷ ମର୍ଣ୍ଣିଂରେ ଟିଫିନ୍ ଖାଇବ, ବ୍ରେକଫାଷ୍ଟ, ତାପରେ ଥିଲା ଲଞ୍ଚ, ତାପରେ ଡିନର, ଆଣ୍ଡ ଇନ୍ ବିଟୱିନ୍ ସେମାନେ ଖାଆନ୍ତି ଟିକେ ଟିକେ Snacks ଖାଆନ୍ତି।
Some snacks.
ସେଇଟା ଥିଲା ଆଗର ସାଇନ୍ସ ଥିଲା। ଆଉ ସେଇଟାକୁ ମୋଟିଭେଟେଡ୍ କରିଥିଲେ ଏଇ ଯେଉଁ ଫୁଡ୍ କମ୍ପାନୀ, ସେମାନେ କ୍ରୋର୍ସ ଅଫ୍ ବିଜନେସ୍ ଥାଏ, ସେମାନେ ତାକୁ ବଢ଼େଇବାକୁ, ତାଙ୍କ ଖାଇବା ବିକିବାକୁ, ସେ ପ୍ୟାକେଟ୍ ଖାଦ୍ୟ ବିକ୍ରି ହେବାକୁ ସେଇଟାକୁ ସେମାନେ ମୋଟିଭେଟେଡ୍ କରିଥିଲେ। କିନ୍ତୁ ରିସେଣ୍ଟ ସାଇନ୍ସ କହୁଛି, ଯେମିତି ଆଗ କାଳରେ ଲୋକ ନିଜେ, ଯେଉଁଟା ହଣ୍ଟର ଗ୍ୟାଦର କହୁଛନ୍ତି, ନିଜେ ଶିକାର କରୁଥିଲେ, ନିଜେ ଗଛରୁ ତୋଳୁଥିଲେ, ସେମାନେ ମ୍ୟାକ୍ସିମମ୍ ଗୋଟେ ଓଳି 2 ଓଳି ଖାଉଥିଲେ, ସେଥିପାଇଁ ସେମାନେ ସୁସ୍ଥ ଥିଲେ, ସେମାନଙ୍କ ଷ୍ଟ୍ରେସ୍ ରହୁଥିଲା ବଡ଼ିରେ। ସେଇ ଯେଉଁ ଷ୍ଟ୍ରେସ୍ ଜିନିଷଟା ରହିବାକୁ ହେଲେ ଆପଣଙ୍କୁ ଆର୍ଟିଫିସିଆଲ ବଡ଼ିରେ ଷ୍ଟ୍ରେସ୍ ତିଆରି କରିବା ଦରକାର। ଆର୍ଟିଫିସିଆଲ ଷ୍ଟ୍ରେସ୍ କେମିତି ଆସିବ? ଭୋକରେ ରହିଲେ। ଇଭେନ୍ ଆମର ହିନ୍ଦୁ ଧର୍ମରେ କି ଜଗନ୍ନାଥ ଇଏରେ ଆମର ଅଛି, ଏକାଦଶୀରେ ଫାଷ୍ଟିଂ କରନ୍ତି, କିଏ ସୋମବାର, କିଏ ମଙ୍ଗଳବାର ଫାଷ୍ଟିଂ କରନ୍ତି।
ଜାଗର
ଫାଷ୍ଟିଂଟା କ'ଣ କରେ? ବଡ଼ିର ରେଜିଷ୍ଟାନ୍ସ, ଷ୍ଟ୍ରେସ୍ କ୍ରିଏଟ୍ କରେ। ସେଇ ଯେଉଁ ଷ୍ଟ୍ରେସ୍ କ୍ରିଏଟ୍ କରିବା ଫଳରେ ସେଇଟା ଆପଣଙ୍କର ଆକ୍ଚୁଆଲି ସେଇଠି ହିଁ ଆପଣଙ୍କର ପାୱାରଟା ଆସେ। ସେଇଟା ହିଁ, that is the secret. ସେଇଟା କେମିତି ହେବ ମୁଁ କହୁଛି। ଜେନେରାଲି ଆମେ 10 8 ଘଣ୍ଟା ଶୋଉ। ଆମେ ଧରନ୍ତୁ 8ଟା ବେଳେ ଖାଇବା ଖାଇଲେ, ତା ଦିନ 8ଟା ହେଇଗଲା, ଅଟୋମେଟିକ୍ 12ଟା ହେଇଯାଉଛି। ଜେନେରାଲି ଟିଫିନ୍ କରୁଛୁ। ଯଦି ଆଉ ଘଣ୍ଟାଏ 2 ଘଣ୍ଟା ଆମେ 14 ଘଣ୍ଟା 15 ଘଣ୍ଟା ନେଇଯାଉଛୁ ଫାଷ୍ଟିଂ, ତାହେଲେ automatic that is intermittent fasting. ସେଥିପାଇଁ ଗୋଟେ ବହୁତ ଗୋଟେ କଷ୍ଟ କାମ ନୁହଁ। ଆଉ ତା ଭିତରେ ବି ଚାହିଁଲେ ରେଡ୍ ଟି ପିଇପାରିବ, ଲେମ୍ବୁ ରସ, କାଗଜ ଲେମ୍ବୁ ପିଇପାରିବ, ମାନେ ପିଇପାରିବ ଯେ ଏମିତି ନୁହଁ ଯେ କିଛି ଖାଇବନି। ପାଣି ପିଇପାରିବ, ପଇଡ଼ ଟିକେ ପିଇପାରିବ, ଖାଦ୍ୟ ଖାଇବନି। ସେଇ ଯେଉଁ ଗ୍ୟାପ୍ଟା ହୁଏ, ସେଇଟା ହିଁ ସିକ୍ରେଟ୍।
ସାର୍, ଆପଣ ଏତିକି କହିବେ, ଆପଣ ଯେଉଁ 7 ମନ୍ଥରେ ଆପଣ 17 କେଜି ଲସ୍ କଲେ, ତ ଆପଣ ତ ତିନି ଟାଇମ୍ କହିଲେ କି ମୁଁ ଡାଏଟ୍ ମେଣ୍ଟେନ୍ କରୁଛି। ଆପଣ କେଉଁ କେଉଁ ଫୁଡ଼୍ ଆପଣ କନଜ୍ୟୁମ୍ କରୁଥିଲେ, ଯାହାକି ଆପଣଙ୍କୁ ହେଲ୍ପ କଲା କି ଫ୍ୟାଟ୍ ଲସ୍ କରିବା ପାଇଁ? କେଉଁ ଟାଇପ୍ର ଆପଣ ଫୁଡ଼୍ ସବୁ କନଜ୍ୟୁମ୍ କରୁଥିଲେ, ସେଇଟା ଟିକେ କହିବେ।
ବର୍ତ୍ତମାନ ଆକ୍ଚୁଆଲି ଗୋଟେ ନୂଆ କନସେପ୍ଟ ସାଇନ୍ସର ବାହାରିଛି, ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍, ଯୋଉଟାକି ଆଗରୁ ସେଇଟାକୁ ଧରାଯାଉନଥିଲା କି ମାନେ ଆମ ପେଟରେ, ଗଟ୍ରେ ଯାହା ରହୁଛି, ସେଇଟାର ଇମ୍ପାକ୍ଟ ଆମର ବ୍ରେନ୍ରେ ରହୁଛି, ହେଲ୍ଥରେ ରହୁଛନ୍ତି ବୋଲି ଆଗରୁ ବିଶ୍ୱାସ କରୁନଥିଲେ। ଏବେ କିନ୍ତୁ ମେଜର ଡିଜିଜ୍ ପାଇଁ, ଯୋଉଟାକି କ୍ୟୁରେବଲ୍ ନୁହଁ, ପ୍ରିବାୟୋଟିକ୍ ଗଟ୍ ହେଲ୍ଥକୁ ଭଲ କରିକି ସେ ରୋଗ ବି ଭଲ କରିଦେଉଛନ୍ତି। ସେଇ ସିକ୍ରେଟଟା ହେଲା କ'ଣ କି, ପ୍ରୋବାୟୋଟିକ୍ ହେଲା ଆପଣଙ୍କର ଫର୍ମାଣ୍ଟେଡ୍ ଫୁଡ୍, ଲାଇକ୍ ଆମର ଓଡ଼ିଆରେ କହନ୍ତି ପଖାଳ ଭାତ, ସେଇଟା ହେଉଛି ପ୍ରୋବାୟୋଟିକ୍। ଯଦି ଆପଣ ଶାଗ ନେବେ, ସେଇଟା ହେଉଛି ପ୍ରିବାୟୋଟିକ୍। ଦହିଟା ନେଲେ ପ୍ରୋବାୟୋଟିକ୍, କାରଣ ଯେଉଁଥିରେ ଆମର ଜୀବନ୍ତ ବ୍ୟାକ୍ଟେରିଆ ବା ଇଷ୍ଟ ଯୋଉ ଇଷ୍ଟ ଯେଉଁଥିରେ ପେଟକୁ ଦଉଛୁ, ସେ that is probiotic.
Yeast formation ଯୋଉ food
ଯେଉଁଥିରେ ଆମେ ମାନେ ଯୋଉଟା ଆମର ହଜମ ହଉନି, ଯୋଉ ଫାଇବର ଗୁଡ଼ା ଯାଉଛି, ଲାଇକ୍ ମଞ୍ଜା, କଦଳୀ, ଖମ୍ବ ଆଳୁ, ଯୋଉଟା ଆମର ଜଗନ୍ନାଥ ମନ୍ଦିରରେ ଡାଲମାରେ ପଡ଼େ, ସେଇଗୁଡ଼ା ହେଉଛି ପ୍ରିବାୟୋଟିକ୍। ସେ ପ୍ରିବାୟୋଟିକ୍ ଖାଇଲେ କ'ଣ ହବ? ସେଇଟା ଯୋଉଟା ହଜମ ହୁଏନି ଆମର, ସେଇଟା ତଳକୁ ପଳାଏ। ସେଇଟା ଗଟ୍ରେ ଯୋଉ ବ୍ୟାକ୍ଟେରିଆ ଗୁଡ଼ା ଖାଆନ୍ତି, ଗୁଡ୍ ବ୍ୟାକ୍ଟେରିଆ, ସେଇଟା ଖାଇଲା ଫଳରେ ଆମ ବଡି ବି ଚେଞ୍ଜ ହୁଏ। ସେମାନେ କମ୍ୟୁନିକେଟ୍ କରନ୍ତି ଆମ ବ୍ରେନ୍କୁ, ଯୋଉଟାକି ବହୁତ ବଢ଼ିଆ ଇମ୍ପାକ୍ଟ, ଯୋଉଟାକି ଆମର 800 ବର୍ଷରୁ ମହାପ୍ରସାଦ ତିଆରି ହେଉଛି, ଭୋଗ ତିଆରି ହେଉଛି, ଓଡ଼ିଆମାନେ ତ ଡାଲମା ଖାଆନ୍ତି। ସେଇଟା ହିଁ ଆକ୍ଚୁଆଲି ସିକ୍ରେଟ୍। ଭାତ ଟିକେ କମ୍ ଖାଏ, ଡାଲମା ଅଧିକ ଖାଏ, ଶାଗ ଖାଏ, ପ୍ରିବାୟୋଟିକ୍ ଖାଏ, ଦହି ଖାଏ, ପ୍ରୋବାୟୋଟିକ୍ ଖାଏ, ପଖାଳ ଖାଏ। ଏଇଟା ଖାଇଲେ ଅଟୋମେଟିକ୍ ଆଉ କିଛି ଦରକାର ନାହିଁ।
ସାର୍, ଆପଣ କହିବେ କି ଆପଣଙ୍କ ୱାର୍କଆଉଟ୍ ସିଡ୍ୟୁଲଟା ଆକ୍ଚୁଆଲି ଆପଣ କ'ଣ ରଖୁଛନ୍ତି? ଏବେ ବି ୱାର୍କଆଉଟ୍ ସିଡ୍ୟୁଲ୍ ଆପଣ କ'ଣ ମେଣ୍ଟେନ୍ କରୁଛନ୍ତି?
ଏବେ ଯେହେତୁ ପ୍ୟାଣ୍ଡେମିକ୍ ନାହିଁ, ଆଉ ଏକୁଟିଆ ସାଇକେଲ ଚଲେଇବା ବି ସବୁବେଳେ ବୋରିଂ ଲାଗିବ ଆପଣଙ୍କୁ। ଆପଣ ଗୋଟେ ଗ୍ରୁପରେ କଲେ ସେଇଟା ମଣିଷର ବ୍ରେନ୍ରେ ଡୋପାମାଇନ୍ ଡେଭଲପ୍ ହୁଏ, ମାନେ ଖୁସି ହୁଏ ମନଟା। ତେଣୁକରି ୱାର୍କଆଉଟ୍ ଏମିତି କରିବା କଥା ଯୋଉଟାକି ନିଜର ବି ନିଜକୁ ବି ଭଲ ଲାଗୁଥିବ, କଲାବେଳକୁ ଜାଣିପାରୁନଥିବେ। ସେଇଟାକୁ ମାନେ ବହୁତ ମଜା ଲାଗେ। ତ ଆଜି ଏବେ କ'ଣ କରୁଛି, ୱିକଲି 2 ଦିନ ରଖୁଛି ସାଇକ୍ଲିଂ, ବାକି ଦିନ ମୁଁ ଯାଉଛି ଜିମ୍ ଯାଉଛି, ଯୋଉଠିକି ଆପଣଙ୍କର ସେଠି ଏରୋବିକ୍ସ, ଜୁମ୍ବା, ୟୋଗା, ଏଇ ତିନିଟା ମୁଁ କରୁଛି, ସିଓର କରୁଛି। ତା ଛଡ଼ା ଆଉ 2 ଦିନ ଷ୍ଟ୍ରେନ୍ଥ ଟ୍ରେନିଂ କରୁଛି, କାରଣ ମଣିଷ ପାଇଁ after 40 above muscle is essential. ମସଲ୍ଟା ରହିଲେ ଆପଣଙ୍କ ଷ୍ଟ୍ରଙ୍ଗ ରହିବ ବଡି, ଆଉ ମସଲ୍ is essential. Muscle ପାଇଁ ଆପଣଙ୍କୁ ୱେଟ୍ ଟ୍ରେନିଂ is essential. ତେଣୁ ୱେଟ୍ ଟ୍ରେନିଂ ମୁଁ 2 ଦିନ ମାତ୍ର କରେ। ଟୋଟାଲ ୱାନ୍ ଆୱାରରୁ, ମାନେ ଦେଢ଼ ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ସବୁଦିନ କରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପଣଙ୍କୁ ବତାଉଛି, ଯୋଉଟା ସିକ୍ରେଟ୍। କୋଭିଡ଼ରେ ବହୁତ ଲୋକ ମରିଗଲେ, କିନ୍ତୁ ଯେଉଁ ଲୋକମାନେ ବାହାରେ ପରିବା ବିକୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ମଲେନି କାହିଁକି? ତ ସେଇଟାରେ ଏବେ ସାଇନ୍ସ କହୁଛି ଯେ।
ଯେ ସେଇଟା ହେଉଛି ଭିଟାମିନ୍ D3 ପ୍ରବଳ ପାଇଲେ, ଯେହେତୁ ସେମାନେ ଖରାରେ ପଡ଼ୁଛନ୍ତି। ଆମେ ଯେହେତୁ ସବୁବେଳେ ଘର ଭିତରେ ରହୁଛୁ, ଇଣ୍ଡିଆରେ 70% ଲୋକଙ୍କର D3 କମ୍ ଅଛି। ସେମାନେ ଖରାରେ ବସିକି ମାଛ ବିକିଲେ, ପରିବା ବିକିଲେ, D3 sufficient ପାଇଲେ, ତେଣୁ ତାଙ୍କୁ କୋଭିଡ଼ କିଛି ଆଫେକ୍ଟ କଲାନି। ସେକେଣ୍ଡ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ନାଇଟ୍ରିକ୍ ଅକ୍ସାଇଡ୍ ଯେତେବେଳେ କୋଭିଡ଼ ପେସେଣ୍ଟ ସିରିୟସ୍ ହେଇଯାଉଛି, ମେଡ଼ିକାଲରେ ନାଇଟ୍ରିକ୍ ଅକ୍ସାଇଡ୍ ଦିଆଗଲା ତାଙ୍କୁ। ସେ ନାଇଟ୍ରିକ୍ ଅକ୍ସାଇଡ୍ଟା କେମିତି ହେବ? ୟୋଗା ଦ୍ୱାରା ହେଇପାରିବ। ୟୋଗର କେମିତି? ଓମ୍, ଆଉ ଗୋଟେ ହେଉଛି ଭ୍ରାମରୀ ପ୍ରାଣାୟାମ, ଯେଉଁଟା ଆଖି ବନ୍ଦ କରି ଯେଉଁଟା କରନ୍ତି। ତା ଭିତରେ ପ୍ରବଳ ନାଇଟ୍ରିକ୍ ଅକ୍ସାଇଡ୍ ହୁଏ। ଇଭେନ୍ ବିଟ୍ ରୁଟ୍ରେ ବି ନାଇଟ୍ରିକ୍ ଅକ୍ସାଇଡ୍, ବିଟ୍ ରୁଟ୍ ଜୁସ୍ ପିଇଲେ ବି ନାଇଟ୍ରିକ୍ ଅକ୍ସାଇଡ୍ ହେଇ। ଏଇ ଦୁଇଟା ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ କୋଭିଡ଼ ହେଇନି।
ତ ସାର୍, ମୁଁ ଯେହେତୁ ଏଇ ଫିଟନେସ୍ ଲାଇନ୍ରେ ବହୁତ ଦିନ ହେଲାଣି ଅଛି, ହାରାହାରି 4ରୁ 5 ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସ୍ ୱାର୍କଆଉଟ୍ କରୁଛି। ତାପରେ ନିଜ ଫିଗରକୁ ବହୁତ ଚେଞ୍ଜେସ୍ କରିଛି। ମାନେ ମୁଁ ଅଣ୍ଡର ୱେଟ୍ରୁ ବର୍ତ୍ତମାନ ଠିକ୍ଠାକ୍ ୱେଟ୍ ହେଇକି ବର୍ତ୍ତମାନ ଏବେ ମୁଁ ପ୍ରିଭିୟସ୍ ଇୟର୍ କମ୍ପିଟିସନ୍ ବି ଖେଳିଛି। ମିଷ୍ଟର ଓଡ଼ିଶା ଦୁଇଥର ଖେଳି ସାରିଲିଣି, ଟପ୍ 5 ବି ତା ଦେହରେ କ୍ରାକ୍ କରିଛି। କିନ୍ତୁ ଯେଉଁ ଜିନିଷଟା ଆଜି ମୁଁ ଆପଣଙ୍କ ପାଖରୁ ଯେଉଁ ନଲେଜଟି ଜାଣିବାକୁ ପାଇଲି କି ଗେନ୍ କଲି, ଯେଉଁ ନଲେଜଟି, ବହୁତ କିଛି ଇନଫର୍ମେଟିଭ୍ ଜିନିଷ ଆପଣଙ୍କଠୁ ଜାଣିବାକୁ ପାଇଲି, ଯେଉଁଟା ୟୁନିକ୍ ଅଛି। ମୁଁ କେବେ ବି ଜାଣିନଥିଲି କି ଏମିତି ବି କିଛି ଟ୍ରାନ୍ସଫର୍ମେସନ୍ କରେଇ ପାରିବେ, ଯେଉଁଟାକି ମୁଁ ଏବେ ମୋର ଯେଉଁମାନଙ୍କୁ ଟ୍ରେନିଂ କରୁଛି, ପର୍ସନାଲ୍ ଟ୍ରେନିଂ ଦେଉଛି କି ଯେଉଁମାନଙ୍କୁ ଗାଇଡ଼ କରୁଛି, ସେମାନଙ୍କୁ ମଧ୍ୟ ମୁଁ ପ୍ରପର୍ ୱେରେ ଗାଇଡ଼ କରିପାରିବି। ଯେଉଁମାନେ କି ଏବଭ୍ 40 ଅଛନ୍ତି କି ଯେଉଁମାନେ ଓଭର ଫ୍ୟାଟ୍ ଅଛନ୍ତି, ତାଙ୍କୁ ପ୍ରପର୍ ୱେରେ, ଆପଣଙ୍କ ୱେରେ ନେଇପାରିବି, ପ୍ରପର୍ ଟ୍ରେନ୍ କରିପାରିବି, ଯାହାକି ସେମାନେ ତାଙ୍କ ଗୋଲ୍ ଆଚିଭ୍ କରିପାରିବେ ଇଜିଲି। ତ ସାର୍, ଆପଣ କହିବେ କିଛି, ଆମ ଯେଉଁ ଦର୍ଶକମାନେ ଅଛନ୍ତି, ଆପଣ ତାଙ୍କୁ କିଛି କହିବେ ଯେଉଁଟାକି ତାଙ୍କୁ ବି ହେଲ୍ପ ହେଇପାରିବ। ଆପଣ ପ୍ଲିଜ୍ ଟିକେ କୁହନ୍ତୁ।
ହଁ, ଠିକ୍ ଅଛି। ମୁଁ ଖୁସି ହେଲି, ଆପଣ ମିଷ୍ଟର ଓଡ଼ିଶା କ୍ରାକ୍ କରିଛନ୍ତି ଦୁଇଥର। ତାମାନେ ଆପଣ ଏକ୍ସରସାଇଜ ବିଷୟରେ, ଫିଟନେସ୍ ବିଷୟରେ, ୱାର୍କଆଉଟ୍ ବିଷୟରେ ମୋଠୁ ଅଧିକା ନଲେଜ ଥିବ। ମୁଁ କେବଳ ସ୍ଲିମ୍ ହେବାଟା ଆଉ ଫୁଡ୍ ସିଷ୍ଟମଟାକୁ କହିପାରିବି, ଯେଉଁଟା କରିକି ମୁଁ ସକ୍ସେସ୍ ହେଲି। କିନ୍ତୁ you are already a instructor and trainer. ତେଣୁକରି ମୋର ଏତିକି ଖାଲି କହିବାର ଅଛି, ଯେଉଁମାନେ ବି ଏକ୍ସରସାଇଜ କରୁଛନ୍ତି କିନ୍ତୁ ସକ୍ସେସ୍ ହେଉନାହାନ୍ତି, ଡାଇଟିଂ କରୁଛନ୍ତି, ସକ୍ସେସ୍ ହେଉନାହାନ୍ତି, ସିମ୍ପଲ୍ ଦୁଇ ତିନିଟା ଟ୍ରିକ୍ସ କହୁଛି। ଫାଷ୍ଟ, ନୋ ସୁଗର। ମାନେ ଆର୍ଟିଫିସିଆଲ ନୁହଁ କି ସୁଗର ନୁହଁ। No sugar means no sugar, number one. Number two ହେଉଛି two meals, two meals a day, not three meals, two meals. In between ଯେଉଁଟା you can have coconut water, juice ପିଇପାରିବ, ଚା ପିଇପାରିବ, କଫି ପିଇପାରିବ, ବହୁତ ଜିନିଷ କରିପାରିବ, କିନ୍ତୁ
ସ୍ନାକ୍ ନେଇପାରିବ, ହେଭି ମିଲ୍।
ହେଭି ମିଲ୍ସ ନେଇ, ଓନ୍ଲି ଟୁ ମିଲ୍ସ, ଯାହା ଇଚ୍ଛା ଖାଇପାରିବ ନର୍ମାଲ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏତିକିଟା ଯଦି କରିବ, ଆଉ ଘଣ୍ଟାଏ ଏକ୍ସରସାଇଜ ମଷ୍ଟ, ଯୋଉଟା ତମକୁ ଭଲ ଲାଗୁଥିବ। Suppose you like swimming, do swimming; cycling, do cycling. ଯାହା ନିଜକୁ ଭଲ ପାଉଥିବ, ଗ୍ରୁପରେ କଲେ ହସ ଖୁସି ହେଇପାରୁଥିବ, that is the secret.
ତ ଆଜି ଆମେ ସ୍ୱପ୍ନ ସାର୍ଙ୍କ ସାଙ୍ଗେ ମିଶିକି ଆମକୁ ବହୁତ ଖୁସି ଲାଗିଲା। ତ ବହୁତ କିଛି ଇନଫର୍ମେସନ୍ ବା ଇନଫର୍ମେଟିଭ୍ ଜିନିଷ ଆମେ ଜାଣିବାକୁ ପାଇଲୁ। ତ ଯାହା ବି ଭିଡ଼ିଓରେ ଆପଣଙ୍କୁ ଆଉ ଅଧିକା କିଛି ଜାଣିବାର ଅଛି ସାର୍ଙ୍କ ଠାରୁ, ତ ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ ଆମମାନଙ୍କୁ ଜଣାନ୍ତୁ। ଆମେ ନିଶ୍ଚୟ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆଣିପାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ଆମେ ପରେ ଯାହା ବି ଭିଡ଼ିଓ ଆଣିବୁ, ଆପଣ ଫାଷ୍ଟ ପାଇପାରିବେ। ତ ଏତିକି କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।